ପ୍ରଧାନମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଭାରତ ଖେଳନା ମେଳା 2021 ଉଦ୍ଘାଟନ କରିଛନ୍ତି। ସ୍ୱଦେଶୀ ଖେଳନାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ଏହି ମେଳା 4 ଦିନ ଯାଏଁ ଚାଲିବ। ମୋଦି କହିଛନ୍ତି, ଏହି ପ୍ରଥମ ଖେଳନା ମେଳା କେବଳ ବ୍ୟବସାୟିକ ଏବଂ ଆର୍ଥିକ କାର୍ଯ୍ୟକ୍ରମ ନୁହେଁ, ବରଂ ଦେଶର ପୁରାତନ ଖେଳ ଓ ସଂସ୍କୃତିକୁ ମଜବୁତ କରିବା ଏହାର ଉଦ୍ଦେଶ୍ୟ। ମୋଦି କହିଛନ୍ତି, ଆପଣମାନଙ୍କ ସହ କଥା ହୋଇ ଜଣାପଡ଼ିଛି ଇଏ ଆମ ଦେଶର ଖେଳନା ଉଦ୍ୟୋଗରେ କେତେ ବଡ଼ ଶକ୍ତି ଲୁଚି ରହିଛି। ଏହି ଶକ୍ତିକୁ ବଢ଼ାଇବା, ଏହାର ପରିଚୟ ବଢ଼ାଇବା ଆତ୍ମନିର୍ଭର ଭାରତ ଅଭିଯାନ ବହୁତ ବଡ଼ ଅଂଶ। ଯେଉଁ ସତରଞ୍ଜ ଦୁନିଆରେ ଆଜି ଏତେ ଲୋକପ୍ରିୟ, ତାହା ଆଗରୁ ଚତୁରଙ୍ଗ ବା ଚାଦୁରଙ୍ଗ ଭାବେ ଭାରତରେ ଖେଳାଯାଉଥିଲା। ଏବେ ଯାହାକୁ ଆପଣମାନେ ଲୁଡୁ କହୁଛନ୍ତି, ତାହା ଆଗରୁ 25 ଥିଲା। ଆମ ଧର୍ମଗ୍ରନ୍ଥରେ ବି ବାଲ୍ୟ ରାମଙ୍କ ପାଇଁ ଅନେକ ଖେଳନାର ବର୍ଣ୍ଣନା ରହିଛି। ଅଧିକାଂଶ ଭାରତୀୟ ଖେଳନା ପ୍ରାକୃତିକ ଓ ଇକୋ ଫ୍ରେଣ୍ଡଲି ସାମଗ୍ରୀରେ ତିଆରି ହୁଏ। ଏଥିପାଇଁ ବ୍ୟବହୃତ ହେଉଥିବା ରଙ୍ଗ ବି ପ୍ରାକୃତିକ ଏବଂ ସୁରକ୍ଷିତ। 2020 ଅଗଷ୍ଟରେ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ଖେଳନା କେବଳ କ୍ରିୟାଶୀଳତା ବଢ଼ାଇ ନଥାନ୍ତି, ବରଂ ମହତ୍ୱାକାଂକ୍ଷାକୁ ଉତ୍ସାହିତ କରିଥାନ୍ତି। ଶିଶୁଙ୍କ ମାନସିକ ବିକାଶରେ ଖେଳନାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଖେଳନା ମନୋବୈଜ୍ଞାନିକ ଗତିବିଧି ତଥା ଜ୍ଞାନକୁଶଳତା ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରଧାନମନ୍ତ୍ରୀଙ୍କ ଏହି ଦୃଷ୍ଟିକୋଣ ଅନୁରୂପ ଭାରତ ଖେଳନା ମେଳା 2021 ଆୟୋଜନ କରାଯାଇଛି। ଖେଳନା ଉଦ୍ୟୋଗର ବିକାଶ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।